ଡ୍ରଗ୍ସ ମାମଲାରେ କମେଡି କୁଇନ୍ ଭାରତୀ ସିଂଙ୍କ ପତି ହର୍ଷକୁ ଗିରଫ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଗଞ୍ଜେଇ ନେଉଥିବା କଥାକୁ କରିଥିଲେ ସ୍ୱୀକାର। କାଲି ଭାରତୀ ବି ହୋଇଥିଲେ ଗିରଫ। ନୂଆପଡ଼ା ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ। ସର୍ଚ୍ଚ ଅପରେସନ ବେଳେ ଅସ୍ତ୍ରଶସ୍ତ୍ର ସହ ମିଳିଲା ଗୋଳା ବାରୁଦ, ଅନେକ ମାଓ ସାମଗ୍ରୀ। ଛତ୍ରଭଙ୍ଗ ଦେଲେ ମାଓବାଦୀ। କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଥମୁନି ବେଆଇନ ଧାନ ଚାଲାଣ। ବରଗଡ଼ର ଭେଡେନ ବ୍ଲକରେ ଧାନ ବୋଝେଇ ଦୁଇଟି ଟ୍ରକ୍ ଓ ଟ୍ରାକ୍ଟର ଜବତ କଲା ପ୍ରଶାସନ। ଡ୍ରାଇଭର ଫେରାର। ଧାନ କୁଆଡ଼େ ଚୋରା ଚାଲାଣ ହେଉଥିଲା ତାହା ଅସ୍ପଷ୍ଟ। ବିଧାନସଭାରେ ଆଜି ସ୍କୁଲ ବନ୍ଦ ପ୍ରସଙ୍ଗରେ ହେବ ବିସ୍ତୃତ ଆଲୋଚନା। ସର୍ବଦଳୀୟ ବୈଠକରେ ନିଆଯାଇଛି ନିଷ୍ପତ୍ତି। କାଲି ବାଚସ୍ପତିଙ୍କ ପୋଡିୟମରେ ମୁଣ୍ଡପିଟି ଆତ୍ମାହୁତି ଧମକ ଦେଇଥିଲେ ତାରା। ବିଜେପିର ବି ଜୋରଦାର ବିରୋଧ। କଣ୍ଟାବାଜି ତୁରେକେଲାରେ ବଣୁଆ ହାତୀଙ୍କ ଉପଦ୍ରବ। ନଷ୍ଟ କଲେ ଚାଷୀଙ୍କ ଧାନ ଓ କପା ଚାଷ। 14 ଟିକିଆ ହାତୀପଲଙ୍କୁ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଏବଂ ମହାରାଷ୍ଟ୍ର, ଗୁଜରାଟ ପରେ ରାଜସ୍ଥାନରେ ବି କରୋନା ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। 8ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି। ରାତି 8ରୁ ସକାଳ 6 ଯାଏ ନିଷେଧାଦେଶ। ମାସ୍କ ନ ଲଗାଇଲେ ଜରିମାନା ହେବ ଡବଲ।